ଗୁଗଲ ନିଜ ୟୁଜର୍ସଙ୍କ ପାଇଁ ସବୁବେଳେ ନୂଆ ନୂଆ ଫିଚର୍ସ ଆଣିଥାଏ। ବର୍ତ୍ତମାନ ସମୟରେ ଲୋକମାନେ ଗୁଗଲର ବ୍ୟବହାର ପ୍ରତ୍ୟେକ କାମ ପାଇଁ କରୁଛନ୍ତି। ସକାଳର ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ଲୋକମାନେ ବିନା ଗୁଗଲରେ କୌଣସି କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଆଧୁନିକ ସମୟରେ ଟେକ୍ନୋଲୋଜିରେ ବିଭିନ୍ନ ପରିବର୍ତ୍ତନ ହେଉଛି। ଏହି ଟେକ୍ନୋଲୋଜି ଦ୍ୱାରା ଲୋକଙ୍କୁ ଅନେକ ସୁବିଧା ମଧ୍ୟ ମିଳୁଛି। ଏହି ଟେକ୍ନୋଲୋଜି ଦ୍ୱାରା ଲୋକଙ୍କ ସମୟ ମଧ୍ୟ ବଞ୍ଚିଥାଏ। ତେବେ ଲୋକମାନେ ନିଜ ସମୟ ବଞ୍ଚାଇବା ପାଇଁ ଟ୍ରେନ୍ ଅପେକ୍ଷା ଫ୍ଲାଇଟ୍ରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ଏହି ଫ୍ଲାଇଟ୍ରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କୁ ନିଜ ମୋବାଇଲ ଫୋନରେ ଫ୍ଲାଇଟ୍ ମୋଡ୍ ଅନ୍ କରିବାକୁ ପଡ଼ିଥାଏ। କିନ୍ତୁ ଫ୍ଲାଇଟ୍ରେ ଯାତ୍ରା କଲାବେଳେ ମୋବାଇଲରେ ଫ୍ଲାଇଟ୍ ମୋଡ୍ ଅନ୍ କରିବା ସହିତ ସବୁବେଳେ ଏକ ସମସ୍ୟା ରହିଆସିଛି। ଆନାଉନ୍ସମେଣ୍ଟ ହେବା ପରେ ମଧ୍ୟ ଯାତ୍ରୀମାନେ ଫୋନ୍ର ଫ୍ଲାଇଟ୍ ମୋଡ୍ ଅନ୍ କରନ୍ତି ନାହିଁ। ତେଣୁ ଗୁଗଲ ଏହାର ଏକ ରାସ୍ତା ବାହାର କରିଛି। ଗୁଗଲ ବର୍ତ୍ତମାନ ଏପରି ଏକ ଫିଚର ଉପରେ କାମ କରୁଛି, ଯାହା ଆସିବା ପରେ ଆପଣ ବିମାନରେ ବସିବା ମାତ୍ରେ ଫ୍ଲାଇଟ୍ ମୋଡ୍ ଆପେ ଅନ୍ ହୋଇଯିବ। ଏହାକୁ ନେଇ ଗୁଗଲ ଏକ ପେଟେଣ୍ଟ ଦାଖଲ କରିଛି। ବର୍ତ୍ତମାନ ୟୁଜର୍ସମାନେ ବିମାନରେ ବସିବା ପରେ ଫ୍ଲାଇଟ୍ ମୋଡ୍ ଅନ୍ କରିବାକୁ ପଡ଼ିଥାଏ। କିନ୍ତୁ ଏହି ଫିଚର ଆସିବା ପରେ ଯାତ୍ରୀଙ୍କ ଫୋନରେ ଫ୍ଲାଇଟ୍ ମୋଡ୍ ଆପେ ଅନ୍ ହୋଇଯିବ। ଏକ ରିପୋର୍ଟ ଅନୁସାରେ ଗୁଗଲ କନେକ୍ଟେଡ୍ ଫ୍ଲାଇଟ୍ ମୋଡ୍ ନାମକ ଏକ ପେଟେଣ୍ଟ ଦାଖଲ କରିଛି। ପେଟେଣ୍ଟ ଦାଖଲ ଅନୁଯାୟୀ ହଠାତ୍ ଚାପରେ ହ୍ରାସ, ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶ୍, କ୍ୟାବିନର ଶବ୍ଦ, ultrasonic signal, GPS signal, cellular ID ଏବଂ ୱାଇଫାଇ ସିଗ୍ନାଲ ଉପରେ ଆଧାର କରି ଫ୍ଲାଇଟ୍ ମୋଡ୍ ଅନ୍ ହେବ। ଏହା ବ୍ୟତୀତ ଗୁଗଲ ୟୁଜର୍ସଙ୍କ ଟ୍ରାଭେଲ ବୁକିଂ ଆକ୍ଟିଭିଟିକୁ ଟ୍ରାକ୍ କରିବ, ଚେକ୍ ଇନ୍ ଷ୍ଟାଟସକୁ ଟ୍ରାକ୍ କରିବ। ଏହା ବ୍ୟତୀତ ଏହା ବ୍ଲୁଟୁଥ୍ ଏବଂ ୱାଇଫାଇ କନେକ୍ସନକୁ ମଧ୍ୟ ଟ୍ରାକ୍ କରିବ। ଏହି ଫିଚର ଆସିବା ପରେ ୟୁଜର୍ସମାନଙ୍କୁ ବିମାନରେ ନିଜେ ଫ୍ଲାଇଟ୍ ମୋଡ୍ ଅନ୍ କରିବାକୁ ପଡ଼ିବ ନାହିଁ। ଗୁଗଲ ଏହାର ଜିବୋର୍ଡ କିବୋର୍ଡ ପାଇଁ ଏକ ଅଣ୍ଡୋ ଫିଚର ଉପରେ ମଧ୍ୟ କାର୍ଯ୍ୟ କରୁଛି, ଯାହାପରେ ୟୁଜର୍ସମାନେ ଫୋନରେ କିଛି ବି ଟାଇପ୍ କରିବା ପରେ ଅଣ୍ଡୋ କରିବାକୁ ସମର୍ଥ ହେବେ। ଏହି ଫିଚର ଆସିବା ପରେ ଡିଲିଟ୍ କରାଯାଇଥିବା ଟେକ୍ସଟକୁ ମଧ୍ୟ ରିଷ୍ଟୋର କରିପାରିବେ। ଏହାଦ୍ୱାରା ୟୁଜର୍ସକୁ ଅନେକ ଲାଭ ମିଳିବ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.